ଫେସବୁକରେ ଲିଙ୍କ ହେବ ଆଧାର କାର୍ଡ, ସୋସିଆଲ ସାଇଟ୍ରୁ ସଫା ହେବ ଫେକ୍ ଆଇଡି। ହୁଏତ ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି କିଛି ଖବର ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ସାଇଟ୍ଗୁଡ଼ିକ ଆଧାର ସହ ସଂଯୋଗ ହୋଇପାରେ। ଦିନକୁ ଦିନ ସୋସିଆଲ ସାଇଟ୍ର ବ୍ୟବହାର ଯେତିକି ବୃଦ୍ଧି ପାଉଛି, ସୋସିଆଲ ସାଇଟ୍ ଦ୍ୱାରା ଅନେକ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଆଉ ଏହାକୁ ନଜରରେ ରଖି ନିକଟରେ ତାମିଲନାଡୁ ସରକାର ସୋସିଆଲ ମିଡିଆରେ ବେନିୟମ କାମକୁ ରୋକିବା ପାଇଁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆଦିରେ ଆଧାର କାର୍ଡ ସଂଯୋଗ କରିବାକୁ ଦାବି କରିବା ପରେ ଏବେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ପୂର୍ବରୁ ଏହି ପ୍ରସଙ୍ଗରେ ଚେନ୍ନାଇରୁ ଦୁଇଟି, ଓଡ଼ିଶାରୁ ଗୋଟିଏ ଏବଂ ମୁମ୍ବାଇରୁ ଗୋଟିଏ ଯାଚିକା ବିଭିନ୍ନ ଅଦାଲତରେ ଦାୟର କରାଯାଇଥିଲା। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଆକାଉଣ୍ଟକୁ ଆଧାର କାର୍ଡ ସହ ସଂଯୋଗ କରିବା ପାଇଁ ଯେଉଁ ଯାଚିକା ଦାୟର ହୋଇଥିଲା, ତାହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ସୁପ୍ରିମକୋର୍ଟ। ଆଉ ଯଦି ଏପରି ହୁଏ, ତେବେ ଆପଣଙ୍କ Facebook ID, WhatsApp ID, Twitter ID Aadhaar card ସହ ସଂଯୋଗ କରିବାକୁ ପଡ଼ିବ। ଅନ୍ୟପଟେ ତାମିଲନାଡୁ ସରକାରଙ୍କ ସମେତ ବିଭିନ୍ନ ରାଜ୍ୟର ଏଭଳି ଦାବିକୁ ବିରୋଧ କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛି ଫେସବୁକ୍। ଆଉ ଏହାପରେ ଏହି ମାମଲାର ବିଚାର କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ସମେତ ଗୁଗୁଲ, ଟ୍ୱିଟର ଏବଂ ଅନ୍ୟ ସୋସିଆଲ ନେଟୱାର୍କ ସାଇଟ୍କୁ ନୋଟିସ୍ ଜାରି କରିଛନ୍ତି। ଅନ୍ୟପଟେ ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି, ଏହି ପ୍ରସଙ୍ଗରେ ଜଡ଼ିତ ସମସ୍ତ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରାଯିବା ଆବଶ୍ୟକ, ଯାହାଫଳରେ ସୁପ୍ରିମକୋର୍ଟ ସମସ୍ତ ମାମଲାକୁ ବିଚାରକୁ ନେଇ ଉଚିତ ଶୁଣାଣି କରିବେ। ସୋସିଆଲ ମିଡିଆ ସାଇଟ୍ରେ ଅପରାଧ ବଢୁଥିବା ବେଳେ ବିଶେଷ କରି ନକଲି ଆକାଉଣ୍ଟ ଖୋଲାଯାଇ ବିପୁଳ ମାତ୍ରାରେ ଭାରତ ବିରୋଧୀ ତଥା ଅନ୍ୟାନ୍ୟ ଆପତ୍ତିଜନକ ପୋଷ୍ଟ ଦେଖିବାକୁ ମିଳୁଛି। ଏପରିକି ଅନେକ ବେନାମୀ ପୋଷ୍ଟ ଦେଶର ସାମ୍ପ୍ରଦାୟିକ ଭାବନାକୁ କ୍ଷୁଣ୍ଣ କରୁଛି। ଆଉ ଏସବୁର ସମାଧାନ ପାଇଁ ସୋସିଆଲ ମିଡିଆ ସାଇଟ୍ଗୁଡ଼ିକରେ ଆଧାର କାର୍ଡ ସଂଯୋଗ କରିବା ନେଇ ପ୍ରସ୍ତାବ ଦେଇଛନ୍ତି ତାମିଲନାଡୁ ସରକାର। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ସେପ୍ଟେମ୍ବର ମାସ 13 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଏହା ପୂର୍ବରୁ ଏହି ମାମଲାରେ ଫେସବୁକ୍, ହ୍ୱାଟ୍ସଆପ୍, ଗୁଗଲ, ୟୁଟ୍ୟୁବ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ସମେତ ସମସ୍ତ ଆବେଦନକାରୀଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆଉ ଯଦି ଏହି ଦିନ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି, ତେବେ ଖୁବ୍ ଶୀଘ୍ର ସୋସିଆଲ ସାଇଟ୍ରୁ ସଫା ହେବ ଫେକ୍ ଆଇଡି ଏବଂ ସମସ୍ତ ସୋସିଆଲ ସାଇଟ୍ରେ ଆପଣଙ୍କ ଆଧାର କାର୍ଡକୁ ଲିଙ୍କ କରିବାକୁ ହେବ।